ଯାତ୍ରୀବାହୀ ବସ୍ଟି ଓଲଟି ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 25ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଆହତମାନଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ର ସିଦ୍ଧେକେଲାକୁ ପଠାଯାଇଛି। ଭବାନୀପାଟଣାରୁ ମଣିବାବା ନାମକ ଏକ ଘରୋଇ ବସ୍ ବାହାରି ନୂଆପଡ଼ା ଜିଲ୍ଲାର ଖରିଆର ଅଭିମୁଖେ ଆସୁଥିବା ବେଳେ ସିଦ୍ଧେକେଲା ଥାନା ତୁର୍କୀଭଟ୍ଟା ଗାଁ ନିକଟରେ ଭାରସାମ୍ୟ ହରାଇ ଏକ ବିଲକୁ ଖସି ପଡ଼ିଥିଲା ବସ୍। ତେବେ ବିଲ ହିଡ଼ରେ ବସିଥିବା ତୁର୍କୀଭଟ୍ଟା ଗାଁର ଜଣେ ନାବାଳକ 14 ବର୍ଷର ସିଦ୍ଧାନ୍ତ ଜାନି ଉପରେ ବସ୍ଟି ଓଲଟି ପଡ଼ିବାରୁ ଘଟଣାସ୍ଥଳରେ ନାବାଳକର ମୃତ୍ୟୁ ଘଟିଛି। ଅନ୍ୟ ଜଣେ ଗୁରୁତର ଆହତ ଭୋଳା ଭୋଇ ବୋଲି ସୂଚନା ରହିଛି। ତେବେ ବସ୍ଟି ଦୁଇ ଜଣଙ୍କ ଉପରେ ଓଲଟି ପଡ଼ିବାରୁ ଘଟଣାସ୍ଥଳରେ ସିଦ୍ଧାନ୍ତ ଜାନିଙ୍କର ମୃତ୍ୟୁ ଘଟିଥିବା ବେଳେ ଭୋଳା ଭୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଅପରପକ୍ଷରେ ବସ୍ରେ 50 ଜଣରୁ ପାଖାପାଖି ଯାତ୍ରୀ ରହିଥିବା ବେଳେ 25ରୁ ଉର୍ଦ୍ଧ୍ୱ ଯାତ୍ରୀ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଗାଁରେ ଚାପା ଉତ୍ତେଜନା ଦେଖାଦେଇଛି। ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିବା ସହ କ୍ଷତିପୂରଣ ଦାବି କରିଛନ୍ତି। Bureau report, Chetana media.